ଭଞ୍ଜନଗର ଥାନା ଜିଲୁଣ୍ଡି ଗ୍ରାମର ଯୁବକମାନେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରିଛନ୍ତି, ଯେଉଁଥିରୁ 11ଟି ଗାଈକୁ ଉଦ୍ଧାର କରାଯାଇଥିଲା। ଏହାପରେ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଗାଈଗୁଡ଼ିକୁ ଉଦ୍ଧାର କରିଛନ୍ତି। ଏହାପରେ ଗାଈଗୁଡ଼ିକୁ ଗୋଶାଳାକୁ ନେଇଛନ୍ତି। ଗାଡ଼ିର ଚାଳକ ଲାଠିପଡ଼ାର ରବୀନ୍ଦ୍ର ନାୟକଙ୍କୁ ଗିରଫ କରିଛି ପୋଲିସ। ତେବେ ରବୀନ୍ଦ୍ର ବେଲଗୁଣ୍ଠାରୁ 11ଟି ଗାଈ ଧରି ସୋରଡ଼ା ଅଭିମୁଖେ ସକାଳେ ଯାଉଥିଲେ। ଚୋରା ଚାଲାଣ କରୁଥିବା ବେଳେ ସନ୍ଦେହ କରି ଗାଡ଼ିଟିକୁ ଅଟକ ରଖିଥିଲେ ଲୋକେ। ଜିଲୁଣ୍ଡାଠାରେ କିଛି ଯୁବକ ଗାଈଗୁଡ଼ିକୁ ଏକ ନିଛାଟିଆ ଗାଡ଼ିରେ ନିଆଯାଉଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହି ମାମଲାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେ ନେଇ ପୋଲିସ ଏବେ ତଦନ୍ତ ଚଳାଇଛି। ତଦନ୍ତ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି।
ଆଜି ଆମର ଭଞ୍ଜନଗର ଥାନା ଷ୍ଟାଫ୍ ଯେତେବେଳକୁ ଜିଲୁଣ୍ଡି ପାଖରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଗାଡ଼ିଟା ଯେଉଁ ଇଣ୍ଟର ରୋଡ଼ ଯେଉଁ ଅଛି ବେଲଗୁଣ୍ଠାରୁ କନେକ୍ଟ ହେଇଛି, ସେ ଭିତର ଦେଇ ଆସୁଥିଲା ଗୋଟେ ବୋଲେରୋ ପିକଅପ୍ଟାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଯେତେବେଳେ ସର୍ଚ୍ଚ କରାହେଲା, ସେଥିରୁ 11 ଗୋଟି ଗାଈ ସେ ଭିତରେ ବାନ୍ଧିଥିବାର ପାଇଗଲା ଏବଂ ସେ ଡ୍ରାଇଭରଟାକୁ ମଧ୍ୟ ଡିଟେନ୍ କରାଯାଇଛି। ଡ୍ରାଇଭର ନାଁ ହେଲା ରବୀନ୍ଦ୍ର ନାୟକ, ତା ଘର ହେଲା ଲାଠିପଡ଼ା, ସୋରଡ଼ା ଏରିଆ। ଆଉ ବର୍ତ୍ତମାନ ଆମର କେସ୍ ମଧ୍ୟ ହେବ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ। 11 ଗୋଟି ଗାଈଟାକୁ ଯେଉଁ ଜବତ କରାଯାଇଛି, ସେଗୁଡ଼ା ସବୁ ଗୋଶାଳାରେ ଛଡ଼ାଯିବ ଏବଂ ଡ୍ରାଇଭରଟାକୁ ଗିରଫ କରି କୋର୍ଟ ଚାଲାଣ।
ଏପଟ ସାଇଡ଼୍ରେ 2ଟା ସମୟରେ ଗାଡ଼ି ଯାଉଥିଲା ବୋଧେ ହେଲା। କିଛି ଜଣ ଆମର ସାନ ଭାଇମାନେ ଦେଖିଲେ ତାଙ୍କୁ। ସନ୍ଧ୍ୟାରୁ ଆମକୁ ବାରମ୍ବାର ଫୋନ୍ କଲେ ଯେ ଭାଇ, ବୋଧେ ଗାଈ ଚାଲାଣ ହେଉଛି, ଆଉ ଟିକେ ଆସନ୍ତୁ। ତ ଆସିବା ବେଳରେ ଆମେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲୁ, ଆଇସି ସାର୍ଙ୍କୁ ଫୋନ୍ କଲେ, ସାର୍ ଗାଡ଼ି ଆସିଲା। ପ୍ଲସ୍ ଆମେ ଦୁଇ ତିନି ଜଣ ସାଙ୍ଗ ଆସିକି ଏଠି ସବୁ ସାଙ୍ଗସାଥି ଯେତିକି ଥିଲୁ ଅଟକେଇଲୁ। ଅଟକେଇ ଦେଖିଲା ବେଳକୁ ଅଛନ୍ତି ଡ୍ରାଇଭର ଆଉ ତିନି ଜଣ ଫେରାର ଅଛନ୍ତି, କେବଳ ଗୋଟେ ହେଲ୍ପରଟାକୁ ରଖିଛନ୍ତି।
ଆଚ୍ଛା, କେତେ ଖଣ୍ଡେ ଗାଈ ଏ ଭିତରେ ଅଛି ଆଉ?
ଗାଈ ପ୍ରାୟ 11-12 ଖଣ୍ଡ ଅଛି। ଭିତରେ ଗୋଟେ ଶୋଇଛନ୍ତି, ଧରା ପଡ଼ୁନି, କିନ୍ତୁ 12 ଖଣ୍ଡ ଗାଈ ଅଛି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।